ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ଶନିବାର ଆଉ ହଜବେଣ୍ଡଙ୍କର ବି ଛୁଟି ଥିଲା। ତ ଏଇଠି ମୁଁ ଚାଲିଲି ସୁସ୍ଥିକୁ ଛାଡ଼ିବା ପାଇଁ। ତ ମୁଁ ତାଙ୍କୁ କହିଲି, ତମେ ବି ଆସ, ଯିବା, ତାକୁ ଚାଲିକି ଛାଡ଼ି ଦେଇ ଆସିବା। ତ ତାଙ୍କର ବି ସେମିତିରେ ମନ୍ଦିର ଯିବାର ଥିଲା, ତ ସେଥିପାଇଁ ସେ ଗାଧୋଇ ସାରିଥିଲେ। ସେ କହିଲେ, ହଁ, ମୁଁ ବି ମନ୍ଦିର ବି ଚାଲିକି ପଳେଇବି, କାହିଁକିନା ବର୍ଷା ପକାଉଥିଲା। ତ କହିଲେ ପୁଣି କିଏ କାର୍ ବାହାର କରୁଛି। ଟିକେ ଟିକେ ବର୍ଷା ମାନେ ଏବେ ଛାଡ଼ି ଯାଇଛି, କିନ୍ତୁ ମାନେ ଟିକେ ଟିକେ କାଳେ ପକେଇବ କି କ'ଣ କରିବ, ପୁଣି ନେଇକି ଗଲେ ସ୍କୁଟି ଓଦା ହେବାକୁ ପଡ଼ିବ। ସେଥିପାଇଁ କହିଲେ ମୁଁ ଛତା ନେଇକି ଚାଲିକି ପଳେଇବି। ସିଏ ଦେଖନ୍ତୁ, ସିଏ ଯେଡ଼ିେ ବଡ଼ ନୁହଁ, ଛତା ସେଡ଼ିେ ବଡ଼ ଧରିକି ଯାଇଛି। ତାକୁ ମାନେ ଛତାରେ ବହୁତ ସଉକ, ମାନେ ଛତା ଭାଙ୍ଗିଦେବି, ମାନେ ସଉକ ମାନେ କ'ଣ, କେୟାର ତ କୌଣସି ଜିନିଷ ନେବିନି, ମାନେ ଭାଙ୍ଗିଦେବି। ତ ଏଇଠି ସେଇଠି ସେଇଠି ଏମିତି ଚଲେଇକି ଦେଖନ୍ତୁ ଛତା ନେଇକି ଯାଉଛି। ଚାଲିଛନ୍ତି ବାପ ପୁଅ ଆଗରେ। ତ ମୁଁ ଭିଡ଼ିଓ କରିଥିଲି, ଏଥିପାଇଁ ପଛରେ ଯାଉଛି। ଛତାଟାକୁ ଆକ୍ଚୁଆଲି ତଳେ ବଜେଇ ବଜେଇ କ'ଣ ଗୋଟେ କରିଦେଲା, ସେଥିପାଇଁ ବାପା ଗୋଟେ ମୋତେ ଛତା ଦେଇଦେଲେ। ତ ତାକୁ ଛାଡ଼ିଦେଇ ସେ ସେପଟେ ପଳେଇବେ ମାନେ ମନ୍ଦିର, ମୁଁ ମୋର ପଳେଇ ଆସିବି ଆଉ। ତାଙ୍କର ମଣ୍ଡେ ଠାରୁ ପିଟି ମାନେ ଟେଷ୍ଟ ହେବ, କିନ୍ତୁ ଇଏ ତ ଘରେ ରହି ପାଠ ପଢ଼ିବନି, ଅଯଥା ଘରେ ରହିକି କ'ଣ ଲାଭ? ତ ସେଇଆ କହୁଥିଲା ମୋତେ। ମୁଁ କହିଲି ନାଇଁ ନାଇଁ, କିଛି ଦରକାର ନାହିଁ, ଚାଲ। ତ ଦେଖନ୍ତୁ, ସେଥିପାଇଁ ବହୁତ କମ୍ ପିଲା, କାହିଁକିନା ବଡ଼ ପିଲା ଯେ ସେମାନେ ପାଠ ପଢ଼ିବେନି। ତ ମୁଁ ଏଇଟା ଏମିତି ମଜା କରିବା ପାଇଁ ବନେଇଥିଲି, କେମିତି ଦୌଡ଼ୁଛି ବୋଲି ସେ। ତାପରେ ହଜବେଣ୍ଡ ତାଙ୍କର ଗଲେ ମନ୍ଦିର, ଆଉ ମୁଁ ଚାଲିଲି ମୋର ଘରକୁ। ତ ବାଟରେ ମୋତେ ଆଉ କଦମ୍ବ ଫୁଲ ମିଳୁନି, ମାନେ ଏତେ ସାରା ଗଛ ହେଇଛି। ତାପରେ ମୁଁ ଟିକେ ମୋ ମମିକୁ କଲ୍ କଲି। ତ ଏଇଠି ମୁଁ ଟିକେ ମୋର ହେୟାର୍ ୱାଶ୍ କରିଦେଇଥିଲି। ମାନେ ଆକ୍ଚୁଆଲି ଝାଳ ତ ବେଶୀ ହେଉନି, ବଟ୍ ଜଣା ନାହିଁ, ମାନେ ଚୁଟିଗୁଡ଼ା ପୁରା ମାନେ ଅଠା ଅଠା ଏମିତି ହିଁ ଲାଗୁଛି। ତ ମୋତେ ମାନେ ବିଲକୁଲ ଭଲ ଲାଗୁନଥିଲା, ପୁରା ଏତେ ଚୁଟିଟା ମାନେ ଅଠା ଲାଗୁଥିଲା। ସଫା କରିଦେଲି, କିନ୍ତୁ ମୋତେ ମାନେ ଲାଗୁଛି, ମାନେ ମୁଣ୍ଡଟା ବିନ୍ଧା ହେଲା ଭଳିଆ ଲାଗୁଛି। ତ ସେଥିପାଇଁ ମୁଁ ଆସିକି ଶୋଇ ପଡ଼ିଥିଲି। ଆଉ ଯେହେତୁ ଆଜି ହେଲା ଏକାଦଶୀ, ତ ସେଥିପାଇଁ ତ ଏଇଠି ପଠେଇଥିଲେ ଆଦିଶା ମାମା, AI video କରିଥିଲେ। ତ ଏବେ ମୁଁ ବାହାରିଲି ସୁସ୍ଥିକୁ ଆଣିବା ପାଇଁ। ତ ଯେହେତୁ ବର୍ଷା ପକାଉଥିଲା, ତ ସେଥିପାଇଁ ରେନକୋଟ୍ଟା ଟିକେ ପିନ୍ଧିଦେଲି। ତ ଟିକେ ଝିପ୍ ଝିପ୍ ଜଷ୍ଟ ଟିକେ ବର୍ଷା ପକାଉଛି, ତ ସେଥିପାଇଁ କି ଏଇ ରେନକୋଟ୍ଟା ପିନ୍ଧିଦେଇଛି, ନହେଲେ ଆର ବାଲା ରେନକୋଟ୍ଟା ପିନ୍ଧିକି ଯାଉଛି। ତ ଭାବିଥିଲି ଅନଲାଇନ୍ ମଗେଇଦେବି ଆଉ ଗୋଟେ ରେନକୋଟ୍ ବୋଲି, ପୁରା ବେକାର, କିନ୍ତୁ ମାନେ ରହି ରହିକି ହିଁ ଖରାପ ହେବ, କାରଣ କେତେ ୟୁଜ୍ ହେଉଛି ଏବେ ଟିକେ। ମାନେ ମୁଁ ଆର ବର୍ଷ ତ ମୋର ଏତେ ୟୁଜ୍ ବି ହେଇନି, ଏ ବର୍ଷ ଟିକେ ମାନେ କଣ୍ଟିନ୍ୟୁଅସଲି ଯେହେତୁ ଲୋ ପ୍ରେସର୍ ରହୁଛି, ବର୍ଷା ହେଉଛି, ତ ସେଥିପାଇଁ କି ପିନ୍ଧୁଛି, ନହେଲେ ଏତେ ୟୁଜ୍ ବି ନାହିଁ। ଏଇଟା ପୁରା ଭଲ ବି ଅଛି, ତ ସେଥିପାଇଁ ଆଉ ମଗେଇଲିନି। କିନ୍ତୁ ଇଏ ଟିକେ ମୁଣ୍ଡଟା ମାନେ କ୍ୟାପ୍ ପାଖଟା ଛୋଟ ହେଉଛି, ତ ସେଥିପାଇଁ ମାନେ ବର୍ଷାଟା ଯେତେବେଳେ ପକାଉଛି ଫ୍ରଣ୍ଟ ମୁହଁରେ ଆସି ବାଜୁଛି। ତ ଏଇଠି ଆମର ମାନେ ଯେଉଁ ରହିବେ ଯିଏ ରେଣ୍ଟରେ, ସେମାନେ ସିଫ୍ଟ କରିସାରିଲେଣି, ଅଧା କରିଛନ୍ତି, ଆଉ ଅଛି ବାକି। ତ ହଜବେଣ୍ଡଙ୍କର ଦେହ ଯେହେତୁ ଭଲ ନାହିଁ, ସେଥିପାଇଁ କି ମୁଁ ସ୍କୁଟି ନେଇକି ଆସିଲି। ଦେଖିଲା ମୁଁ ଫାଷ୍ଟ ପଳେଇ ଆସିଛି, କେହି ବି ଆସିନାହାନ୍ତି। ତ ଏଇଠି ଇଭିନିଂ ଟାଇମ୍ରେ ସ୍ୱସ୍ତିକୁ ପଢ଼ାଇବା ପାଇଁ ମୁଁ ବସିଛି। ସ୍ୱସ୍ତି ତା'ର ଖେଳ ଚଲେଇଛି। ଆଉ ନହେଲେ କିଛି ନାହିଁ। ଏଇଠି ଦେଖନ୍ତୁ, ଶୁଣୁନି କିଛି କଥା, କିନ୍ତୁ ମୁରୁକି ମୁରୁକି ହସ ହସୁଛି ବସିକି। ମାନେ ମୁଁ କିନ୍ତୁ ସତ କହୁଛି, ଡିପ୍ରେସନ୍କୁ ପଳେଇଲାଣି। ମାନେ ସିଏ ମୁଁ ବୋଧେ ମୋ ଏକ୍ଜାମ୍ ଟାଇମ୍ରେ ବି ମୁଁ ଏତେ ମାନେ ଭାବୁନଥିଲି, ଏତେ ଟେନସନ୍ ନଥିଲି। ଏଇଠି ଦେଖନ୍ତୁ, ହ୍ୟାଙ୍ଗର ବି ଧରାହେଇଛି ମାଡ଼ ଖାଇବ ବୋଲି। ତ ଏବେ ଟାଇମ୍ ହେଇଗଲାଣି 11:15, ମୁଁ ଚାଲିଲି ଶୋଇ। ଟାଟା।